ଆଜି ଅଛି ମୋର ଛୁଟି, ଆଉ ଛୁଟିଟାକୁ ଟିକେ ସ୍ପେଶାଲ ବନେଇବା ପାଇଁ ମୁଁ ନେଇକି ପଳେଇ ଆସିଛି ଇଲିଶି ମାଛ। ଆଉ ଇଲିଶି ମାଛର ଏକ ସୁନ୍ଦର ରେସିପି ବନେଇକି ମୁଁ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ବି ବନେଇକି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ, ବହୁତ ମଜା ଆସିବ। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ, କେମିତି ରେସିପି ମୁଁ ବନଉଛି ଆପଣମାନଙ୍କୁ ସେୟାର କରିବି। ତ ଚାଲ ମାଛଟାକୁ ଆଗେ ଧୋଇ ନେବା। ମାଛ ଧୋଇକି ରେଡ଼ି। ଏବେ ସେଥିରେ ଟିକେ ହଳଦୀ ଲୁଣ ପକାଇଦେବା। ନନଭେଜ୍ ଆଇଟମ୍ରେ ଆକ୍ଚୁଆଲି ଟିକେ ହଳଦୀ ଅଧିକ ପକାଇବ, ତ ଯେତେ ସବୁ ବ୍ୟାକ୍ଟେରିଆ ରୁହେ ନା, ସେଗୁଡ଼ା ସବୁ ମରିଯାଏ ହଳଦୀ ପକାଇଦେଲେ। ଏବେ ଲୁଣ ପକାଇଦେବା। ଏବେ ଭଲ ଭାବେ ମ୍ୟାରିନେଟ୍ କରିନେବା। ତ ମାଛକୁ ମ୍ୟାରିନେଟ୍ କରିବା ପାଇଁ ଛାଡ଼ି ଦେଇଛେ, ହଳଦୀ ଲୁଣ ଗୋଳେଇକି 10-15 ମିନିଟ୍ ଛାଡ଼ି ଦେଇଛେ, ଟିକେ ଅବଜର୍ଭ ହେଇଯାଉ ମସଲାଟା। ତା ଭିତରେ ଆମେ କ'ଣ କରିବା ନା, ଆମର ଯେତିକି ସବୁ ରୋଷେଇ କରିବା ପାଇଁ ଯେତେ ସବୁ ଇନଗ୍ରିଡ଼ିଏଣ୍ଟ ଦରକାର, ଯେତେ ପିଆଜ ଫିଆଜ ଯାହା ବି ଦରକାର, ସେଗୁଡ଼ାକ ସବୁ କାଟିଦେବା। ଏବେ ହେବ କଟିଂ। ପ୍ରଥମେ ରସୁଣଟାକୁ ଛଡ଼େଇ ନେବା। ପିଆଜ ଛଡ଼େଇ ନେଇଛେ। ଏବେ ଟମାଟୋ କାଟି ନେବା। ଆଳୁ ଆକ୍ଚୁଆଲି ନ ପକାଇଥିଲେ ଚଳିଥାନ୍ତା, ଏଇଟା ଅପସନାଲ୍ ଅଛି, ବଟ୍ ମୋତେ ଆଳୁ ଭଲ ଲାଗେ, ସେଇଥିପାଇଁ ମୁଁ ଆଳୁ ପକାଉଛି। ମୋତେ ଯାହା ସବୁ ଆଇଟମ୍ ଦରକାର ଥିଲା ସବୁ ରେଡ଼ି ହେଇଯାଇଛି କଟିଂ କରିକି। ଏବେ ଗୋଟେ ଗ୍ରେଭି ପାଇଁ ବଢ଼ିଆଟେ ପେଷ୍ଟ ବନେଇ ନେବା, ମସଲା ପେଷ୍ଟ, ଯେଟାକି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଏଇ ରେସିପିର। ତ ଚାଲ ଫଟାଫଟ ବନେଇ ନେବା ପେଷ୍ଟଟା। ହାଫ୍ କିଲୋ ମାଛ ପାଇଁ ଆମକୁ ଦରକାର 2 ସ୍ପୁନ୍, 2 ସ୍ପୁନ୍ରୁ ଆଉ ଟିକେ ଅଧିକ ନେଇ ନେଇଛି। ହେଲେ ଟିକେ ପାଣି ମିଶାଇଦେବା, ନହେଲେ ପେଷ୍ଟ ହେବନି। ରେଡ଼ି, ଦେଖିନିଅ, ବଢ଼ିଆ ସେ ପେଷ୍ଟ ହେଇଯାଇଛି। ଏବେ ମାଛଟାକୁ ଫ୍ରାଏ କରିନେବା। ଏବେ ମୁଁ ନେଉଛି ରିଫାଇନ୍ ଅଏଲ୍। ଏବେ ହେବ ଫାଇନାଲ୍ ରୋଷେଇ। ତ ସେ ପାଇଁ ମୁଁ ନେଇଛି ସୋରିଷ ତେଲ, ପାଞ୍ଚ ଫୁଟଣ ଗୋଟେ ଚାମଚ, ତାପରେ ଶୁଖିଲା ଲଙ୍କା। ଏବେ ପକାଇବା ସେ ଯେଉଁ ରସୁଣକୁ କାଟିଥିଲେ। ୟା ଉପରେ ଦେଇଦେବା ଚିଲି ପାଉଡ଼ର, ହଳଦୀ ପାଉଡ଼ର ଆଉ ଜିରା ପାଉଡ଼ର, ଲୁଣ, ଧନିଆ ପାଉଡ଼ର। ଏବେ ଢାଳିଦେବା ସେଇ ସୋରିଷ ବଟା। ସୋରିଷ ବଟା ଦେବା। ପକାଇବା ଟମାଟୋ, ତାକୁ ଘୋଡ଼େଇ ଦେବା। ଦେଇଦେବା ଆଳୁ, ଧନିଆ ପତ୍ର। ଏବେ ଦେଇଦେବା ଏଥିରେ ପାଣି। ପାଣି ଟିକେ ଅଧିକା ଦେବା, ଆଳୁଟା କଞ୍ଚା ଅଛି, ସିଝିବ ପୁରା। ଏବେ ପୁରା ୟାକୁ ଛାଡ଼ିଦେବା, କମ୍ ସେ କମ୍ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା, ପୁରା ଢକ୍କଣ ଲଗେଇକି ଢାଙ୍କିକି ଛାଡ଼ିଦେବା। ଇଏ ପୁରା ସିଝିଯିବ ଆଳୁଟା। ଆଳୁ ହେଇ ଆସିଲାନି, ଏବେ ଏଥିରେ ମାଛ ଛାଡ଼ିଦେବା। ଦେଖ, ଏବେ ଟିକେ ଢକ୍କଣ ଖୋଲିକି ଚେକ୍ କରିନେବା। ଦେଖ ଭାଇ, କେତେ ବଢ଼ିଆ ଦେଖାଯାଉଛି ଦେଖ। ଆଉ ମୁଁ ଏଇଥିରେ 2 ପିସ୍ ଆମ୍ବୁଲ ପକାଉଛି। ଲେମ୍ବୁ କି ତେନ୍ତୁଳି ପକାଇବେନି। ଯଦି ଖଟା ଦରକାର ଅଛି ତ ଆମ୍ବୁଲ ପକାଇବେ। ମୋତେ ଟିକେ ଖଟା ପସନ୍ଦ, ସେଇଥିପାଇଁ ମୁଁ ଆମ୍ବୁଲ ପକାଉଛି। ଯଦି ଆପଣଙ୍କୁ ଖଟା ପସନ୍ଦ ନୁହେଁ, ଆପଣ ୟାକୁ ବି ସ୍କିପ୍ କରିପାରିବେ। ବଟ୍ ମୋତେ ଖଟା ଦରକାର, ସେଥିପାଇଁ ମୁଁ 2 ପିସ୍ ଓନ୍ଲି ପକାଉଛି, ଦରକାର ନାହିଁ। ଆଉ ଟିକେ ମାରିଦେବା। ଆଳୁ ପୁରା ସିଝିକି ଦେଖ, ଆଳୁ ପୁରା ସିଝି ଯାଇଛି। ଏବେ ଦେଖ, ତରକାରୀ ଆମର ପୁରା ରେଡ଼ି ପୁରା। ତ ଫାଇନାଲି ତରକାରୀ ପୁରା ରେଡ଼ି ଆମର। ବାସ୍ନା ମସ୍ତ ଆସୁଛି। ଆଜି ଖାଇବାଟା ବହୁତ ହି ବଢ଼ିଆ ଆସିବ। ତ ଯିଏ ବି ଏଇଟା କରିବା ପାଇଁ ଚାହୁଁଛ, ଭିଡ଼ିଓ ତ ଦେଖି ଜାଣିନେଇଥିବ, ବହୁତ ହି ଇଜି କରିବା ପାଇଁ। ଇଏ ହେଉଛି ଆମର ଫାଇନାଲ୍ ଲୁକ୍। ଆମ ଯେଉଁ କରି ବନେଇଥିଲେ ଫିସ୍ କରି, ତାର ହେଉଛି ଫାଇନାଲ୍ ଲୁକ୍। ଆଳୁ ପୁରା ସିଝିଯାଇଛି, ଦେଖ, ଭଲ ଭାବେ ସିଝି ଯାଇଛି ଆଳୁ। ବଢ଼ିଆ ରେସିପି ହେଇଛି, ବହୁତ ହି ଟେଷ୍ଟି ଲାଗୁଛି। ମାଛ ଏତେ ଏଇ ଯେଉଁ ଗ୍ରେଭି ଆଉ ଆଳୁଟା ହେଇଛି ନା, ବଢ଼ିଆ ଟେଷ୍ଟି ଲାଗୁଛି। ଭାତ ଦେଇ ଖାଇବା ପାଇଁ ବହୁତ ହି ମଜା ଲାଗିବ। ବହୁତ ଇଜି ବନିବା ପାଇଁ, କିଛି ବେଶୀ ମସଲା ଫସଲା କିଛି ଦରକାର ନାହିଁ। ନର୍ମାଲି କରିଟା ବହୁତ ଜଲ୍ଦି ବି ହେଇଯିବ। ଥରେ ବନେଇକି ଟ୍ରାଏ କର, କେମିତି ଲାଗୁଛି। ମୋତେ ବହୁତ ହି ଟେଷ୍ଟି ଲାଗୁଛି। ସ୍ପାଇସି ଫିସ୍ କରି ମସ୍ତ ଲାଗିବ ପୁରା, ଭାତ ସହିତ ମସ୍ତ ଲାଗିବ। ତ ବାସ୍ ସେମିତି କିଛି ରେସିପି ଥିଲା। କେମିତି ଲାଗିଲା ନିହାତି ଭିଡ଼ିଓଟା କମେଣ୍ଟ ସେକ୍ସନରେ ଜଣାଇବେ ଆଉ ନିହାତି ବନେଇକି ଖାଇବେ। Okay, bye.